ସ୍ୱସ୍ତିକ ଷ୍ଟିଭେଡର୍ସ ଏମଡି ହରିହର ମିଶ୍ରଙ୍କୁ ପୋଲିସର ଜେରା। ପାରାଦୀପ ଆଦର୍ଶ ଥାନା ପୋଲିସ ଗତକାଲି ଦୀର୍ଘ ସମୟ ଧରି ହରିହର ମିଶ୍ରଙ୍କୁ ଜେରା କରିଛି। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଦାମୀ କୋଇଲା ଚୋରା କାରବାରକୁ ନେଇ ହୋଇଥିବା ଏକ ମାମଲାର ଛାନଭିନ୍ କରିବାକୁ ଯାଇ ହରି ମିଶ୍ରଙ୍କୁ ପୋଲିସ ଡାକିଥିବା କହିଛି। ଗତ 18 ତାରିଖରେ ସୁନୀଲ ଚନ୍ଦ୍ର ଝା ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏଥିରେ ବିଜୟ କୁମାର ବେହେରାଙ୍କ ସମେତ 3 ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଥିଲା। ସମ୍ପୃକ୍ତ ଅଭିଯୁକ୍ତମାନେ ସ୍ୱସ୍ତିକ ଷ୍ଟିଭେଡର୍ସ ଏମଡି ହରିହର ମିଶ୍ରଙ୍କ ନାଁ ନେଇଥିଲେ। ତେବେ ଏହି ମାମଲାରେ ହରିହର ମିଶ୍ରଙ୍କର କେତେଦୂର ସମ୍ପୃକ୍ତି ରହିଛି, ସେ ବିଷୟରେ ଜାଣିବାକୁ ପୋଲିସ ତାଙ୍କୁ ନୋଟିସ୍ କରିଥିଲା। ଏହାପରେ ଘଣ୍ଟାଏରୁ ଅଧିକ ସମୟ ଜେରା କରିବା ପରେ ଅପରାହ୍ନରେ ଛାଡ଼ିଥିଲା। ପୁଣି ତାଙ୍କୁ ନୋଟିସ୍ କରିବ ବୋଲି ପୋଲିସ କହିଛି। ପୂର୍ବରୁ ମଧ୍ୟ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରୁ ଦାମୀ କୋଇଲା ଚୋରା ଚାଲାଣକୁ ନେଇ ପାରାଦୀପ ପୋର୍ଟ ସ୍ୱସ୍ତିକ ଷ୍ଟିଭେଡର୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ତେବେ ଏନେଇ ସ୍ୱସ୍ତିକ ଷ୍ଟିଭେଡର୍ସ ଏମଡି ହରିହର ମିଶ୍ରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
India Coke and Power Private ଲିମିଟେଡର ମ୍ୟାନେଜର ସୁନୀଲ କୁମାର ଝାଙ୍କର ରିପୋର୍ଟରେ ଥାନା case number 419/22 under section 379, 34 IPC registration କରାଯାଇଥିଲା। ଏଇ କେସ୍ରେ କୋର୍ଟର ପ୍ରୋହିବିଟେଡ୍ ଏରିଆ ଭିତରେ ପଶିକି ଗୋଟେ ଟ୍ରକ୍, ଯାହାର ନମ୍ବର OD 05 AJ 4619, ସେ ଅନଅଥରାଇଜ କୋଲ୍ ଥେଫ୍ଟ କରିଥିବାର ଆଲିଗେସନ ହେଇଥିଲା। ସେଇ ଆଲିଗେସନରେ ତଦନ୍ତ ସମୟରେ ଜଣାପଡ଼ିଥିଲା, ଟ୍ରକ୍ର ମାଲିକ ସମେତ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଅଭିଯୁକ୍ତର ବୟାନକୁ ଆଧାର କରି ହରିହର ମିଶ୍ରଙ୍କର ସମ୍ପୃକ୍ତି ଜାଣିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେ ନୋଟିସକୁ ଗ୍ରହଣ କରି ସେ ଥାନାରେ ଆଜି ହାଜର ହୋଇଥିଲେ ଏବଂ ତଦନ୍ତରେ ସହଯୋଗ କରିଥିଲେ।